ପାକିସ୍ତାନରେ ଗୁଞ୍ଜୁଛି ସଂସ୍କୃତ ଶ୍ଲୋକ, ଗୀତା ଭାଗବତ ଶୁଣୁଛନ୍ତି ପିଲା। ଲାହୋର ୟୁନିଭର୍ସିଟିରେ କୋର୍ସ ଆରମ୍ଭ। ରାମାୟଣ ମହାଭାରତ ଉପରେ ଆରମ୍ଭ ହେବ ରିସର୍ଚ୍ଚ। ପ୍ରାଚୀନ ଗ୍ରନ୍ଥ ଓ ଦର୍ଶନ ପରମ୍ପରା ବୁଝିବାକୁ ମିଳିବ ସୁଯୋଗ। ସଂସ୍କୃତର ବିଶାଳ ସାରଗର୍ଭକୁ ବୁଝିବେ ଛାତ୍ରଛାତ୍ରୀ। ଆଗାମୀ 10ରୁ 15 ବର୍ଷ ଭିତରେ ପାକିସ୍ତାନରୁ ବାହାରିବେ ସଂସ୍କୃତ ବିଦ୍ୱାନ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପାକିସ୍ତାନୀ ଉଚ୍ଚଶିକ୍ଷା ଅନୁଷ୍ଠାନରେ ପଢ଼ା ହେଉଛି ସଂସ୍କୃତ ପାଠ। ଲାହୋର University of Management Science Sanskrit course ଆରମ୍ଭ କରିଛି। 3 ମାସିଆ ସଂସ୍କୃତ ୱାର୍କସପ୍ରେ ବିପୁଳ ସଂଖ୍ୟାରେ ଛାତ୍ରଛାତ୍ରୀ ଉତ୍ସାହ ଦେଖାଇଥିବାରୁ ଏବେ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ଆରମ୍ଭ କରିଛି। ଏହି 3 ମାସିଆ ୱାର୍କସପ୍ରେ ସଂସ୍କୃତ ବ୍ୟାକରଣଠାରୁ ପୁରାଣ ଯାଏଁ ବିସ୍ତୃତ ଚର୍ଚ୍ଚା ଆଲୋଚନା ହୋଇଛି। ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାକିସ୍ତାନୀ ବିଶ୍ୱବିଦ୍ୟାଳୟରେ ସଂସ୍କୃତ ପାଠପଢ଼ା ହୋଇଛି। ଏବେ ଛାତ୍ରଛାତ୍ରୀମାନେ ସଂସ୍କୃତରେ ଡିପ୍ଲୋମା କରିପାରିବେ। ପାଠ୍ୟକ୍ରମର ସିଟ୍ ସଂଖ୍ୟା ସୀମିତ ଅଛି। 2027 ବେଳକୁ ପାଠ୍ୟକ୍ରମରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ରହିଛି। ଖୁବ୍ଶୀଘ୍ର ରାମାୟଣ, ମହାଭାରତ, ଗୀତା, ଭାଗବତ ଉପରେ ରିସର୍ଚ୍ଚ ହେବ। ଭାରତୀୟ ଉପମହାଦେଶର ଏହି ଅଞ୍ଚଳରେ ବେଦ ରଚିତ ହୋଇଥିଲା ବୋଲି ଅନେକ ଐତିହାସିକ ବିଶ୍ୱାସ କରନ୍ତି। ତେଣୁ ପାକିସ୍ତାନର ଇତିହାସ ଏବଂ ଭାଷା ବିଜ୍ଞାନ ପାଇଁ ସଂସ୍କୃତ ଏବଂ ବେଦ ଅଧ୍ୟୟନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲାହୋର ୟୁନିଭର୍ସିଟି ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସରେ ବର୍ତ୍ତମାନ ପଞ୍ଜାବୀ, ପାସ୍ତୋ, ସିନ୍ଧି, ବେଲୁଚି, ଆରବୀ ଏବଂ ପାର୍ସୀ ଶିକ୍ଷା ଦିଆଯାଉଛି। ଏହି ଭାଷାଗୁଡ଼ିକର ଅନେକ ଶବ୍ଦ ସଂସ୍କୃତରୁ ସୃଷ୍ଟି। ତେଣୁ ପିଲାମାନେ ସଂସ୍କୃତ ଅଧ୍ୟୟନ କଲେ ସମଗ୍ର ଭାଷାଗତ ଇକୋସିଷ୍ଟମ ସୁଦୃଢ଼ ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।